ଅସିତ କୁମାର ସ୍ୱାଇଁ, ସଂଯୋଜକ, ବଜରଙ୍ଗ ଦଳ, କଟକ ବିଭାଗ। ବିଗତ କିଛି ବର୍ଷ ଧରି ଆମ ଓଡ଼ିଶାରେ ଉପକୂଳବର୍ତ୍ତୀ ଏରିଆ ମାନଙ୍କରେ, ଏବେ ତ ସାରା ଓଡ଼ିଶାରେ ଛାଇଗଲେଣି ଅନୁପ୍ରବେଶକାରୀ ମାନେ, ଯେଉଁମାନେ ରହିଲେ ବାଂଲାଦେଶୀ, ରୋହିଙ୍ଗିଆ, ମୁସଲିମ ମାନେ ବଢ଼ି ଚାଲିଛି। ତାଙ୍କର ସଂଖ୍ୟା ପ୍ରଚୁର ମାତ୍ରାରେ ଓଡ଼ିଶାରେ ବଢ଼ି ଚାଲିଛି, ଯାହାଦ୍ୱାରା କି କ'ଣ ଅସୁବିଧା ହେଉଛି, ଆମର ଯେଉଁ ବିଭିନ୍ନ ପ୍ରକାର ବ୍ୟବସାୟ ଅଛି, ସେଗୁଡ଼ାକୁ ସେମାନେ ଏକଚାଟିଆ ଅଧିକାର କରିନେଲେଣି। ପ୍ରକୃତରେ ସେମାନଙ୍କର ଏଇ ଯେଉଁ ବେପାରଟା କରୁଛନ୍ତି, କବାଡ଼ିଆ ବେପାର ହଉ କି ବିଭିନ୍ନ ପ୍ରକାରର ଯେଉଁ ବ୍ୟବସାୟ ସେମାନେ କରୁଛନ୍ତି, ସେଇଟା କେବଳ ମାତ୍ର ଗୋଟେ ପ୍ରକାର ବାହାନା। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଲଭ୍ ଜିହାଦ ସୃଷ୍ଟି କରିବା, ଏଠି ଲ୍ୟାଣ୍ଡ ଜିହାଦ। ବିଭିନ୍ନ ଅନାବାଦୀ ଜାଗାରେ ସେମାନେ ସରକାରୀ ଜାଗାକୁ ମାଡ଼ି ବସି ବସ୍ତି କରିଦେଉଛନ୍ତି, ମସଜିଦ କରିଦେଉଛନ୍ତି, କବ୍ଜା କରିନେଉଛନ୍ତି, ମଜାର କରିଦେଉଛନ୍ତି। ଏବଂ ଆମର ସେମାନେ ବେପାର ଉଦ୍ଦେଶ୍ୟରେ ଆସିକି ଘରେ କେହି ନଥିବା ସମୟରେ ଝିଅ ବୋହୂଙ୍କୁ ଟାର୍ଗେଟ କରୁଛନ୍ତି। ଏବଂ ବହୁତ କ୍ଷେତ୍ରରେ ଆପଣମାନେ ଦେଖିଥିବେ, ଖବରକାଗଜ ନ୍ୟୁଜ୍ରେ ଆସୁଛି ଯେ ଘରୁ ଝିଅ ବୋହୂ ଫେରାର ହେଇଯାଉଛନ୍ତି ବଙ୍ଗାଳୀ ମିସ୍ତ୍ରୀ ସାଙ୍ଗରେ କି ଫେରିବାଲା ସାଙ୍ଗରେ। ଏସବୁ ସେମାନେ ଯେଉଁ ଯାଉଛନ୍ତି, ଏସବୁ ଫେରିବାଲା ଆଉ ଯେଉଁ ମିସ୍ତ୍ରୀ ଆଜିକାଲି ସବୁ ଏମାନେ ହେଉଛନ୍ତି ବାଂଲାଦେଶୀ। ବାଂଲାଦେଶୀ ମାନଙ୍କର ସଂଖ୍ୟା ଏତେ ମାତ୍ରାରେ ବଢ଼ିଗଲାଣି ଯେ ବର୍ତ୍ତମାନ ଆପଣ ମଜୁରିଆ ଯେଉଁ କାମ, ଦିନ ମଜୁରିଆ କାମ ହଉ କି ବାଲି ସିମେଣ୍ଟ କାମ ହଉ କି ରାଜମିସ୍ତ୍ରୀ କାମ ହଉ, ସେମାନେ ପୁରା ସେ ବ୍ୟବସାୟଟାକୁ କବ୍ଜା କରିନେଲେ। ଆଉ କବାଡ଼ିଆ ବିଜନେସ୍ ଯେତିକ ରହିଲା, ଆପଣ ଦେଖୁଛନ୍ତି ଆମର ଜଗତପୁର, ମଙ୍ଗୁଲି, ଭୁବନେଶ୍ୱର, କଟକର ଯେତେ ସବୁ କବାଡ଼ିଆ ଆପଣ ଦେଖିବେ, ସବୁ ବାଂଲାଦେଶୀ ମାନେ ବେଶୀ ଆସିକି ସେମାନେ କ'ଣ କରୁଛନ୍ତି ନା ସେ କବାଡ଼ିଆ ବିଜନେସଟାକୁ ଏକଚାଟିଆ ଅଧିକାର କରିନେଲେଣି ପୁରା। ଆଉ ସବୁ ଚୋରା ମାଲ ସେଠି ଆପଣ ଯାହା ବି ଦେଖିବେ, ରେଲୱେ ଏବଂ ବିଭିନ୍ନ ସରକାରୀ ଜିନିଷ ସବୁ ଚୋରା ମାଲ ସେମାନେ ଆଣିକି ତାକୁ ଚୋରା ମାଲ ହିଁ ସେମାନେ ପ୍ରଚୁର ମାତ୍ରାରେ ଅର୍ଥ ଉପାର୍ଜନ କରୁଛନ୍ତି, ଯେଉଁ ଅର୍ଥକୁ ସେମାନେ ଫଣ୍ଡିଂ କରୁଛନ୍ତି, ବିଭିନ୍ନ ଆତଙ୍କବାଦୀ ଇସଲାମିକ ସଂଗଠନକୁ ଫଣ୍ଡିଂ କରୁଛନ୍ତି। ଆଉ ତା ଦ୍ୱାରା ଆମ ହିନ୍ଦୁମାନଙ୍କୁ କନଭର୍ଟ କରୁଛନ୍ତି ଏବଂ ହିଂସା ସୃଷ୍ଟି କରୁଛନ୍ତି, ଦଙ୍ଗା ସୃଷ୍ଟି କରୁଛନ୍ତି, ଏଇଭଳିଆ କାମ କରୁଛନ୍ତି। ଆମେ ଆଶା ରଖୁଛୁ, ଏଇ ଯେଉଁ ଚଳିତ ସରକାର ଆମର ପରିବର୍ତ୍ତନ ହେଇଛି, ଏଇ ଯେଉଁ ସରକାରଙ୍କ ଠାରୁ ଆମେ ଆଶା ରଖୁଛୁ ଯେ ଆମ କହିବା କଥା ହେଉଛି, ଆମ ଦେଶର ଯେଉଁମାନେ ନାଗରିକ, ଆମେ ସେମାନଙ୍କୁ ଗୁରୁତ୍ୱ ଦେବା ଦରକାର। ଏମାନେ ଅନୁପ୍ରବେଶକାରୀମାନଙ୍କୁ ନିହାତି ସେମାନେ ଏଠୁ ତଡ଼ିପାର କରିବା ଆବଶ୍ୟକ। ତାଙ୍କର ସର୍ଭେ କରାଯାଉ ଯେ କେତେ ମାତ୍ରାରେ ବାଂଲାଦେଶୀ, ରୋହିଙ୍ଗିଆ ଆସି ଏଠି ଓଡ଼ିଶାରେ ପ୍ରବେଶ କରିଛନ୍ତି। ସେମାନଙ୍କୁ ପୁରା ଗୋଟେ ବି ବାଂଲାଦେଶୀ ବା ରୋହିଙ୍ଗିଆ ଏଠି ରହିବା ଆବଶ୍ୟକ ନାହିଁ, ସେମାନଙ୍କୁ ତଡ଼ିପାର କରିବା ଆବଶ୍ୟକ। ଆପଣମାନେ ଦେଖୁଛନ୍ତି, ଆମେ ଗୋଟେ ସାଧାରଣ କଥା ପୋଲିସ ପ୍ରଶାସନ ଆଉ ପ୍ରଶାସନ ସରକାରକୁ ଗୋଟେ ଏଇଟା ଅନୁରୋଧ ନୁହଁ, ଗୋଟେ ସନ୍ଦେଶ ଯେ ଜାଗା ଜାଗାରେ କ୍ୟାମେରା ଲାଗିଛି ଆଉ ଟୋଲଗେଟ୍ ମାନଙ୍କରେ ସବୁଠି ରାସ୍ତାରେ NH ଉପରେ କ୍ୟାମେରା ଲାଗିଛି। ଆମେ ଯଦି ମାନେ ସବୁ ଗାଡ଼ିର ସମସ୍ତ ପ୍ରକାର କାଗଜପତ୍ର ଆମର ଥାଇକି ବି ଆମେ ବିନା ହେଲମେଟରେ ବା ତିନି ଜଣଙ୍କୁ ବସେଇ ଯିବାକୁ ସାହସ କରୁନାହୁଁ, କାହିଁକି ଆମର ସାଙ୍ଗେ ସାଙ୍ଗେ ଫଟୋ ଉଠି ଯାଉଛି, 1000 ଟଙ୍କା ଅତି କମ୍ରେ ଫାଇନ୍ ଆସିଯାଉଛି। କିନ୍ତୁ କେତେ ବଡ଼ ଅପରାଧ ସେମାନେ କରୁଛନ୍ତି, ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ଚଲାଉଛନ୍ତି, ଯେଉଁ ଟଲି ସାଙ୍ଗରେ ଗୋଟେ ବାଇକ୍ ଫିଟିଂ କରି ସେମାନେ ଚଲାଉଛନ୍ତି, କାହାର ବି କୌଣସି ପ୍ରକାର କାଗଜପତ୍ର ନଥିବ। ଆମେ ବହୁତ ଥର ଯାଞ୍ଚ କରିଛୁ, ସେଟା ସବୁ ଚୋରା ବାଇକ୍। ସେଗୁଡ଼ା କାହିଁକି ଯାଞ୍ଚ କରନ୍ତି? ସେଗୁଡ଼ା ତ କାହିଁକି କୌଣସି ପ୍ରକାର ଫାଇନ୍ କଟୁନି? ପୋଲିସ ପ୍ରଶାସନ କାହିଁ ଏଠି କ'ଣ ଦେଖାଯାଉନି କି? ମୋ କହିବା କଥା, ଆମକୁ ଯଦି ଏତେ କଡ଼ା ଚେକିଂ ହେଉଛି, ଗୋଟେ ହେଲମେଟ୍ ନ ପିନ୍ଧିଲେ ସାଙ୍ଗେ ସାଙ୍ଗେ ଫାଇନ୍ ପଡ଼ିଯାଉଛି ଆଉ କଡ଼ା ଆଦାୟ ଆମେ ଦେଉଛୁ ପଇସା, ସେମାନେ ଖୁଲମ ଖୁଲା ଏଇଭଳିଆ ବେପାର କରୁଛନ୍ତି। ପର ଡେ ଲକ୍ଷ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ତାଙ୍କର ବେପାର ହେଉଛି ଆଉ ସେମାନେ ଓପନ୍ ମାନେ ଚୋରା ବାଇକ୍ ଧରି ବୁଲୁଛନ୍ତି, ତାର ନମ୍ବର ପ୍ଲେଟ୍ ନାହିଁ। ଏସବୁ ଜିନିଷକୁ କାହିଁ ଯାଞ୍ଚ? ନିହାତି ଏ ପଛରେ ବଡ଼ ବଡ଼ ନେତା, ମନ୍ତ୍ରୀ ଆଉ ବଡ଼ ବଡ଼ ହସ୍ତିମାନଙ୍କର ହାତ ଅଛି, ଯାହାଫଳରେ ସେମାନଙ୍କୁ କେହି ସ୍ୱର ଉତ୍ତୋଳନ କରୁନାହାନ୍ତି ବା ପୋଲିସ ପ୍ରଶାସନ ତାଙ୍କ ପଛରେ ଲାଗୁନାହିଁ। ନିହାତି ତାଙ୍କ ପଛରେ ବଡ଼ ଚ୍ୟାନେଲ ଅଛି, କାମ କରୁଛି, ଯିଏକି ସେମାନଙ୍କୁ ପ୍ରୋଟେକ୍ସନ୍ ଦେଉଛି, ସେମାନଙ୍କୁ ଆଧାର କାର୍ଡ଼ ଯୋଗାଉଛି, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଉଛି, ସାହସ ଦେଉଛି। ସେମାନେ ଅଛନ୍ତି ନିଶ୍ଚୟ, କିଛି ନେତା ମନ୍ତ୍ରୀ ମାନେ ଅଛନ୍ତି।